ଭାଇ, ତୁମ ଯାଅ ଆଉ ଭୂତ ନୁହଁ କ'ଣ ହେଇଥିବ?
ଭୂତ।
ଆଉ କ'ଣ ଭୂତ ନୁହଁ କ'ଣ? ଭୂତ ନହେଲେ କିଏ ଚୋରି କରି ଆସି ଟାଣି ନେଇଥିବ ଯଦି।
ଗାଡ଼ି ହଠାତ୍ ରାତିରେ ବାହାରିକି ଆସିକି ଏଠି ରହିଛି। କେମିତି ଆସିଲା, କ'ଣ ଆସିଲା, କିଛି ବୁଝା ପଡ଼ୁନି। 50 କେତେ ଯାଉଛି? 12ଟା ନା 50 କେତେ ଗୋଟେ ସେକେଣ୍ଡ ଥିଲା। ଗଲା ଗଲା ଗଲା। କାଲି ରାତିରେ ଗୋଟେ କାଣ୍ଡ ହେଇଯାଇଛି କ'ଣ, ଗାଡ଼ି ଆସିକି ଏଠି ଅଛି, କିଛି ବୁଝା ପଡ଼ୁନି କ'ଣ ପାଇଁ ଏଠିକି ଆସିକି ପହଞ୍ଚି ଗାଡ଼ି। ଆକ୍ଚୁଆଲି ଗାଡ଼ି ଗ୍ୟାରେଜ ହେଲା ସେପଟେ। ଗାଡ଼ି ହଠାତ୍ ରାତିରେ ବାହାରିକି ଆସିକି ଏଠି ରହିଛି। କେମିତି ଆସିଲା, କ'ଣ ଆସିଲା, କିଛି ବୁଝା ପଡ଼ୁନି। ଆମେ କ୍ୟାମେରା ଚେକ୍ କରୁଥିଲୁ, ରାତି 12ଟା 50ରେ ଗାଡ଼ି ଏମିତି ଗଡ଼ି ଆସିକି ଏଠି ରହିଛି। ରିଜନ୍ କ'ଣ ପୁରା ଅଜଣା। ଟାର୍ଜନ କାର୍ ଭଳିଆ ଅଟୋମେଟିକ୍ ବାହାରି ଆସିଛି। ଆଉ ଯାଉ ସେତେବେଳେ ଏଠି କିଛି ଗାଡ଼ି ନଥିଲା, କିନ୍ତୁ 10ଟା 50 ବେଳକୁ ଏଠି ଗୋଟେ ବାଇକ୍ ଥିଲା। ବାଇକ୍ଟା ବାହାରି ସାରିଲା ପରେ ଆଉ 2 ଘଣ୍ଟା ପରେ ଏଇଟା ଗଡ଼ି ଆସିଛି ଆପେ ଆପେ। ଆଉ ଆପେ ଆପେ କେମିତି ଗଡ଼ିଲା କିଛି ବୁଝା ପଡ଼ୁନି। କେବେ ବି ଗଡ଼େନି ଏଠି, ବର୍ଷେ ହେଲା ଗାଡ଼ି ରହୁଛି ସେଇଠି, କେବେ ବି ଗଡ଼େନି। ହଠାତ୍ କ'ଣ ପାଇଁ କାଲି ରାତିରେ ଗଡ଼ିକି ଆସିକି ଏଠିକି ଅଛି। ଏକୁ ନେଇକି ବହୁତ ସାରା ମାନେ ଡିବେଟ୍ ଚାଲିଲାଣି ଆମ ଘରେ, କ'ଣ ପାଇଁ ଏଇଟା ଆସିଛି। ସମସ୍ତେ ଭାବୁଛନ୍ତି ମୁଁ ରାତିରେ ଆଣିକି ରଖିଛି ଏଠି ଗାଡ଼ି। ମୁଁ ବି ସକାଳେ ଜାଣିନି ଗାଡ଼ି ଆସିକି ଏଠି ଅଛି। ଗୋଟେ ଦେଖିବା ସେ ତୁ ମମି ସକାଳେ ଦେଖିଲେ ସେ ଭାବୁଛନ୍ତି ଗାଡ଼ି ବୋଧେ ମୁଁ ରାତିରେ କୁଆଡ଼େ ନେଇଥିଲି, ଆଣିକି ରଖିଛି ଏଠି। ବେ ଦେଖ ଦେଖ, ଏଟା ଇଏ ତଳେ ଗଛ ଅଛି ଗୋଟେ ନା ଗଛ ନାହିଁ?
ଅଛି ନା।
ମୁଁ ଭାବିଲି ବୋଧେ ଗ୍ୟାପ୍ରେ ପଳେଇଛି।
ପଡ଼ିଛି ସେଠି।
କ'ଣ?
ସେଠି ଗଛ ଭାଙ୍ଗି ପଡ଼ିଛି।
ଏଇ ଗଛ ଇଏ ଭାଙ୍ଗି ଦେଇଛି ଗଛ।
ନା, ଇଏ ଭାଙ୍ଗିନି, ସେଇଟା ବୋଧେ ଫୋପାଡ଼ି ଅଛି ବା ଗୋଟେ।
ହେସ୍। ତା ତଳେ ଅଛି।
ହଁ, ଏଟା ହଳଦିଆ ଗଛଟେ ନା କ'ଣ?
ତୁ କ'ଣ କହୁଥିଲୁ, କାହିଁ ଗାଡ଼ି ପଳେଇ ଆସିଛି?
ମୁଁ ଭାବିଲି।
ଆକ୍ଚୁଆଲି ପହରଦିନ ଗାଡ଼ିର ବ୍ୟାଟେରୀ ଟିକେ ଡ୍ରେନ୍ ହେଇଥିଲା। କାଲି ସନ୍ଧ୍ୟାବେଳେ ଜଣେ ମେକାନିକ୍ ଆସିଥିଲା, ଆସିକି ଏଠି ବ୍ୟାଟେରୀ ଚାର୍ଜ କରିକି ଗଲେ। ଏମାନେ କେହି ଜାଣିପାରିଲେନି କ'ଣ ଆକ୍ଚୁଆଲି ମେକାନିକ୍ କଲା। ତ ଇଏ ଭାବିଲେ ବୋଧେ ଗାଡ଼ି ବେଶୀ ଗରମ ହେଇଯାଇଛି, ଥଣ୍ଡା କରିବା ପାଇଁ ମୁଁ ବାହାରେ ରଖିଛି। ମାନେ ସକାଳୁକୁ ମୋତେ କହିଲା ଗାଡ଼ି ବାହାରେ ଅଛି। ମୁଁ କହୁଛି ଗାଡ଼ି ତ ମୋ ଭିତରେ ରଖିଲେ, ବାହାରେ କ'ଣ ଅଛି? ଆଉ କିଏ ବୋଧେ ତଳ ଆମ ଯେଉଁ ଭଡ଼ା ଅଛନ୍ତି ସେମାନେ ଗାଡ଼ି ଆଣିଛନ୍ତି। ମମି ନମ୍ବର ଚେକ୍ କରିଛନ୍ତି କନଫର୍ମ କରିବା ପାଇଁ ଆମ ଗାଡ଼ି କି ନୁହଁ ନା। ଗାଡ଼ି ଏଠି କାହିଁକି ଆସିକି ରହିବ? ଗାଡ଼ି ତ ଭିତରେ ଥିଲା ନା। କ୍ୟାମେରା ଦେଖେଇଦେବି କେତେ ବଢ଼ିଆ ସେ ଗାଡ଼ି ଗଡ଼ିକି ଆସିଛି, କିନ୍ତୁ ରିଜନ୍ ଟୋଟାଲି ଜଣାପଡ଼ୁନି କ'ଣ ପାଇଁ ଗଡ଼ିକି ଆସିଛି। ମୁଁ ଦେଖୁଛି ଖୋଲିକି ଭିତରେ ହ୍ୟାଣ୍ଡ ବ୍ରେକ୍ଟା ଅନ୍ ଥିଲା କି ନାହିଁ ଫାଷ୍ଟ ସେଇଟା ହେଲା।
ଦେଖ ଗଡୁଛି କି ନାହିଁ।
ମମି କହୁଛନ୍ତି ଚୋର ଆସିଥିଲା, ବାରମ୍ବାର ଖାଲି କହୁଛନ୍ତି ଚୋର ଆସିଥିଲା। ଭୂତ ବାହାରିଲା, ଭୂତ ବାହାରିଲା। ଦେଖିଲେ, ହ୍ୟାଣ୍ଡ ବ୍ରେକ୍ ଜମା ଉଠାଇନି। ମୋତେ ଯାହା ଡାଉଟ୍ ଥିଲା ସେୟା ହିଁ ହେଇଛି। ହ୍ୟାଣ୍ଡ ବ୍ରେକ୍ ଟୋଟାଲି ଲଗେଇ ହିଁ ନାହିଁ ମୁଁ, ସେଥିପାଇଁ ଗଡ଼ି ଆସିଛି ବୋଧେ। ଆଉ ଏଇଭଳିଆ ଯଦି କାଣ୍ଡ ସବୁ ଭିଡ଼ିଓ ବନାନ୍ତି ପ୍ରାୟ ଜାଗାରେ, ଏଇଭଳିଆ ଥାଏ ଜିନିଷ, ତାକୁ ଟିକେ ମିସଲିଡ଼ିଂ କରିକି ଦୁନିଆ କଥା କହିଦେଇକି ଭିଡ଼ିଓ ବନେଇ ଦିଅନ୍ତି। ଯେମିତି ଏଠି ଫାଷ୍ଟ ଫାଷ୍ଟ କଲେ, ଫାଷ୍ଟ ଫାଷ୍ଟ ସମସ୍ତେ କହୁଥିଲେ ଗାଡ଼ିଟା ଅଟୋମେଟିକ୍ କେମିତି ଗଲା, ଚୋର ଆସିଥିବ, କିଏ କହିଲା ଭୂତ ଆସିଥିଲା, ଦୁନିଆ ପ୍ରକାର କଥା ଚାଲିଲା ସକାଳଠୁ। ଆକ୍ଚୁଆଲି ହେଲାଣି ମେନ୍ ରିଜନ୍ ଥିଲା ଭିଡ଼ିଓ ବନେଇବାର। ଯଦି ଆକ୍ଚୁଆଲ ରିଜନ୍ଟା ମୁଁ ଜାଣିନଥାନ୍ତି ତାହେଲେ କିଛି ବି ଗୋଟେ ଏଠି ରିଜନ୍ ଦେଇ ହେଇଥାନ୍ତା, ଯେମିତି ଚୋର ଆସିଥାଇପାରେ, କିଏ ପେଲି ଦେଇଥାଇପାରେ, କିଛି ବି। ମୁଁ ଉଠିଲି ଆକ୍ଚୁଆଲି 8:30, 9ଟା ବେଳକୁ। ସେତେବେଳକୁ ଏମାନେ ଡିସ୍କସନ୍ କରିକି ମାନେ ଦୁନିଆ ପ୍ରକାର ପ୍ରୋପାଗାଣ୍ଡା ଖେଳେଇ ସାରିଲେଣି, ହେଲା କ'ଣ ହେଇଥାଇପାରେ। ମୁଁ ତାପରେ କ୍ୟାମେରା ଦେଖିଲି, ସବୁ ଚେକ୍ କଲି। ଦୁଇଟା କ୍ୟାମେରା ଏଠି ଫୋକସ୍ ଅଛି, ଗୋଟେ ଫ୍ରଣ୍ଟକୁ ଥିଲା, ଗୋଟେ ଗାଡ଼ିକି ଥିଲା। ଯାହା ହଉ, ସେଇଟା କନଫର୍ମ ହେଲା ଯେ ନାଇଁ, ଚୋର ଫୋର ଆସୁନଥିଲା, ଅଟୋମେଟିକ୍ ଗାଡ଼ିଟା ଗଡ଼ିକି ଆସିଛି। କିନ୍ତୁ ଲକିଲି ତା ପୂର୍ବରୁ ଗୋଟେ ଗାଡ଼ି ଥିଲା, ବାଇକ୍ ଥିଲା ସେଠି। ବାଇକ୍ଟା ବାହାରିଲା ପରେ ଗାଡ଼ିଟା ଗଡ଼ିଛି, ସେଇଟା ସବୁଠୁ ମାନେ ଭଲ କଥା। ନହେଲେ ପିଟି ହେଇଥାନ୍ତା ଗାଡ଼ିଟା ପଛଆଡ଼େ, ମାରୁତି ଗାଡ଼ି ନା, ପିଟିକି ଭାଙ୍ଗି ଯାଇଥାନ୍ତା ପଛଆଡ଼େ। ଗାଡ଼ିଟା ଷ୍ଟାର୍ଟ ହେଉଛି ତ? ମମି କହୁଛନ୍ତି ଗାଡ଼ି ଦେଖ ଷ୍ଟାର୍ଟ ହେବନି, ଅଲଗା ଅଲଗା ପ୍ରକାରର କଥା। ଓକେ, ଫ୍ରଣ୍ଟରେ ଅଛି ଗ୍ୟାରେଜ, ହେଲା, ସେଇଠୁ ଗାଡ଼ିଟା ଗଡ଼ିକି ପଳେଇ ଆସିଛି। ତାପରେ ଡିଟେଲ୍ସରେ ବୁଝିପାରିବେ କ'ଣ କାଣ୍ଡ ହେଇଥାଇପାରେ।
ସରିଲାଣି। ପୁରା ଖାଇଗଲାଣି ସେ ଗଛଟା। ଗଛ ପୁରା ଯାଇଛି। ଏ ହେ, ଦିଟା ଗଛ।
ଗଛ ଭାଙ୍ଗିଛି, ଗାଡ଼ି ଗାଡ଼ି ଗାଳି ଦିଅ, ମତେ କାହିଁ କହୁଛୁ? ଏଟା ପୁରା ବଡ଼ ଗଛଟା ନାଇଁ? ଏତେ ବଡ଼ ଗଛଟା ଥିଲା କି? ହଁ, ଛାଡ଼। ଗାଡ଼ି ଏଠି ଯେମିତି କରୁନା, ଏଇଟା ଟିକେ ଅଛି, ଉଚ୍ଚାରେ ଅଛି, ହ୍ୟାଣ୍ଡ ବ୍ରେକ୍ଟା ଲାଗିନି, ତାର ଗଡ଼େଇକି ପଳେଇଛି। ଆଉ ହେଲମେଟ୍ ଭଳିଆ ଯୋଉଟା ହୁଏ, ଏଇଟା କୋଉଟା? ଏଇଟା ହେଲାଣି ଭାଇ? ଏଇଟା ବଡ଼ଟା ହବ ନା? ଏଇଟା ନା ପାଉନି କ୍ୟାମେରା।
ହେଇପା।
ହେଇପାବ, ହାତ ପାଉନି, ହେଇପା।
ୱାଓ, ମୁଁ ଯେତିକି ହାଇଟ୍ ସେତିକି ଯିବ।
13 ତାରିଖ ନା? ରହିଯା, ରହିଯା। 13 ତାରିଖ।
ଜାତୀୟ ସ୍ଲୋଗାନ।
ଟାଇମ୍ କେତେ ହେଇଛି? 12ଟା 47।
ହାତ ବିନ୍ଧା।
ହାତ ବିନ୍ଧା।
ଆଉ
47, 12:50 ଏକ୍ଜାକ୍ଟଲି ଟାଇମ୍ ଅଛି।
ଚାଲିଲା। ତଳେ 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 ତଳେ, ଘାଙ୍ଗ ତଳେ ବୁଲିଗଲା।
ଏଟା ଟିକେ ସ୍ଲୋ ମୋସନ୍ କରିଛି, ବେଟର୍ ଜଣାପଡ଼ିବ। ଏଇ ଦୁଇଟା କ୍ୟାମେରା ଲକ୍ଷ୍ୟ କରିବେ। ଏଇଟା ଗାଡ଼ି ଅଛି, ଏଇଟା ଫ୍ରଣ୍ଟ କ୍ୟାମେରାଟା। ଏଠି 10ଟା 50 ବେଳକୁ ଗୋଟେ ବାଇକ୍ ଥିଲା ତା ପଛପଟେ। ଏଇଠି ଥିଲା ବାଇକ୍ଟା। ବାଇକ୍ଟା ପଳେଇଲା ପରେ ସେ ଗଡ଼ି ଯାଇଛି। ଆଉ 50 କେତେ ଯାଉଛି? 12ଟା ନା ନା, 50 କେତେ ଗୋଟେ ସେକେଣ୍ଡ ଥିଲା। ଏଠି ବି ଦେଖିବ, ଏଠି ବି ଜଣା ପଡ଼ିବ ଗାଡ଼ି ଗଲାବେଳେ। 3ରେ, 2ରେ ଆଉ 4ରେ।
ଚାଲେ ଚାଲେ।
ଗଲା, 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 ଗଲା। ସବୁ କ୍ୟାମେରାରେ ଦେଖନ୍ତୁ।
ବାସ୍।
ଏ ରହିଗଲା ଯାଇକି।
ସେ ଖାଲ।
ସେ ଆଗ ପଛ ହେଇକି ରହିଛି ସେଠି, ଖାଲ ଅଛି ବୋଲି ଯାଇପାରୁନି।
ନହେଲେ ପଳେଇଥାନ୍ତା।